ଖେଳ, ରାହୁଲ ଭର୍ସେସ୍ ମୋଦି। ରାଜନୀତିରେ ସବୁଠୁ ବଡ଼ ବିବାଦ ମୋଦି ଓ ରାହୁଲଙ୍କ ନାଁରେ ହିଁ ଉଠିଛି। ହେଲେ ବିବାଦରେ ବଦନାମ କାହିଁକି ରାହୁଲ? ବିବାଦ କରନ୍ତି ନା ବିବାଦରେ ପଡନ୍ତି? ହିମାଚଳ ବିଜେପି ପ୍ରାର୍ଥୀ ଅଭିନେତ୍ରୀ କଙ୍ଗନା ରଣାୱତ ରାହୁଲଙ୍କୁ ନେଇ ଦେଇଛନ୍ତି କିଛି ବିବାଦୀୟ ବୟାନ। ଏ ବୟାନବାଜି 24 ନିର୍ବାଚନ ମୌକା ପାଇଁ ହିଁ ହୋଇଛି। ରାହୁଲ ପ୍ରେମିକାଙ୍କୁ ବାହା ହୋଇ ପାରିଲେ ନାହିଁ ବୋଲି ରାଜନୀତିକୁ ଜବରଦସ୍ତ ଆସିଛନ୍ତି। ରାହୁଲ ଓ ପ୍ରିୟଙ୍କାକୁ ପରିସ୍ଥିତିର ଦାସ କରିଛନ୍ତି କଙ୍ଗନା। କହିଛନ୍ତି, ଦୁହିଁଙ୍କ ପାଇଁ ଭାଗ୍ୟ ତାଙ୍କ ମା ଅଟନ୍ତି। ରାହୁଲ ଓ ପ୍ରିୟଙ୍କାକୁ ଭଲ ମଧ୍ୟ କହିଛନ୍ତି। ହେଲେ ମା ସୋନିଆଙ୍କ ପାଇଁ ଦୁହିଁଙ୍କ ରାଜନୈତିକ ଭବିଷ୍ୟତ କିଛି ନାହିଁ ବୋଲି କହିଛନ୍ତି କଙ୍ଗନା। ଏ ବୟାନ କହୁଛି, କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ଗାନ୍ଧୀ ପରିବାରକୁ ବିବାଦରେ ପକାଇବା ପାଇଁ ଯେମିତି କଣ୍ଟ୍ରାକ୍ଟ ନେଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିଜରେ ବିବାଦ ପାଇଁ କଙ୍ଗନାକୁ ଭଲ ପ୍ରମୋସନ ମିଳିଛି। ହେଲେ ରାଜନୀତିରେ ବିବାଦ, ଖାସ କରି ରାହୁଲ ଗାନ୍ଧୀକୁ ନେଇ ବିବାଦ ତାଙ୍କୁ ସୁହାଇବ ତ? ଗାନ୍ଧୀ ପରିବାରର ଭିତିରି କଥା କଙ୍ଗନା ଜାଣିଲେ କିଭଳି? ରାଜନୀତି ଇଣ୍ଡଷ୍ଟ୍ରିଜ ଗଳିର ଗସିପ୍ ନୁହେଁ, ମୁଦ୍ଦାକୁ ନେଇ ହୁଏ ଲଢ଼େଇ। ବିବାଦୀୟ ବୟାନ ପାଇଁ ଯଦି ରାହୁଲ କୋର୍ଟରେ ଚକ୍କର କାଟିପାରନ୍ତି, ରାହୁଲଙ୍କୁ ନେଇ ବିବାଦ ଠିଆ କରିଥିବା ବିଜେପି ନେତା ଓ ନେତ୍ରୀ କାହିଁକି ପଡ଼ିବେ ନାହିଁ ଆଇନ ଜାଲରେ? ଅକ୍ତିଆର ରାଜନୀତି ବିଜେପିକୁ ସୁହାଉଛି ତ? ଏହା ଭିତରେ ୱାୟନାଡରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। ବିଶାଳ ଜନପଟୁଆରକୁ ସମ୍ବୋଧନ କରି ରୋଡ ଶୋରେ ଦେଖାଇଛନ୍ତି ଶକ୍ତି। କେରଳର ୱାୟନାଡରେ ରାହୁଲଙ୍କ କ୍ରେଜ୍ ବଢୁଛି। ଏହା ଭିତରେ ରାହୁଲଙ୍କୁ ନେଇ ବିବାଦ, ବିରୋଧୀ ମୌକା ଖୋଜୁଛନ୍ତି, ଯାହାର ଏକ ବକୱାସ ତାମସା ଦେଖାଇଛନ୍ତି ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ। ଏହାର ଜବାବ କଂଗ୍ରେସ ଦେବ ନା ୱାୟନାଡର ଲୋକ ଦେବେ? ସତ୍ତା ଖେଳରେ ବିବାଦ ଆରମ୍ଭ ହିଁ ହୋଇସାରିଛି। Bureau report, news 8 Odia.